ଓଡ଼ିଶାର ଉଦୀୟମାନ ମହିଳା ଫୁଟବଲ ଖେଳାଳିଙ୍କୁ ଆମେରିକା ଦଳ ଆଜି ଡୋନେସନ୍ ଦେଇଛି। ଯେଉଁ ମହିଳା ଫୁଟବଲ ଖେଳାଳି ଖେଳୁଛନ୍ତି, ତାଙ୍କର ବିଭିନ୍ନ ଖେଳ ସାମଗ୍ରୀ ଯେମିତିକି ଜୋତା, ଟି ସାର୍ଟ ସମସ୍ତ ପ୍ରକାର ଦେଇଛନ୍ତି ଆଉ ସେମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଯେ ଆସନ୍ତୁ, ମହିଳା ବିଶ୍ୱକପ୍ ଫୁଟବଲ ଆପଣଙ୍କ ସହରରେ ହେଉଛି, କଳିଙ୍ଗ ଷ୍ଟାଡ଼ିୟମରେ ହେଉଛି, ଦେଖନ୍ତୁ, ମ୍ୟାଚ୍କୁ ଦେଖିକି କିଛି ଶିଖନ୍ତୁ, ନିଜ ରାଜ୍ୟ ପାଇଁ, ନିଜ ଦେଶ ପାଇଁ ଖେଳନ୍ତୁ ବୋଲି ତାଙ୍କୁ କିଛି ମେସେଜ ମଧ୍ୟ ଦେଇଛନ୍ତି। ସେ ସମ୍ପର୍କରେ ଏଇ ଉଦୀୟମାନ ଫୁଟବଲ ମହିଳା ଖେଳାଳିଙ୍କୁ ପଚାରିବା। ଆମେରିକା ଖେଳାଳିମାନେ ଆପଣଙ୍କ ସହିତ କ'ଣ ଆଲୋଚନା କଲେ, କ'ଣ କ'ଣ ଦେଲେ?
ଆଉ ବୁଟ୍ ଦେଇଛନ୍ତି ଆଉ ତାଙ୍କ ପରେ ଯେମିତି ଖେଳିବୁ ଆମେ, ସେ କହିଲେ କି ଆମ ପରେ ବି ଖେଳିବ ଆଉ ଆଗକୁ ଯିବା ପାଇଁ ଟ୍ରାଏ କରିବ।
ଆପଣ କ'ଣ ଖେଳ?
ଫୁଟବଲ୍।
ଆପଣଙ୍କୁ କ'ଣ ଟାର୍ଗେଟ୍ ଅଛି, ଦିନେ ଏମିତି ଇଣ୍ଡିଆ ଖେଳିବେ?
ହଁ, ଦିନେ ମୁଁ ବି ତାଙ୍କ ପରେ ଯେମିତି ଇଣ୍ଡିଆ ଖେଳିବି, ତାଙ୍କ ପରେ ହିଁ ସ୍ୱପ୍ନ ଅଛି।
ବୈଶାଖୀ ନାୟକ।
କ'ଣ କ'ଣ ଦେଲେ ଆପଣଙ୍କୁ?
ଫୁଟବଲ କିଟ୍ ଦେଲେ, ଷ୍ଟଡ୍ ଦେଲେ, ସକ୍ସ ଦେଲେ ଆଉ ତାଙ୍କ
ମୋ ନାଁ ଶୁଭସ୍ମିତା ଦାସ। ମୁଁ ଟିମ୍କୁ thank you କହିବା ପାଇଁ ଚାହୁଁଛି। ଆମକୁ ବହୁତ ସାରା କିଟ୍ ଦେଇଛନ୍ତି। ତ କାଲି ମ୍ୟାଚ୍ ଅଛି ତାଙ୍କର, ତାଙ୍କୁ ଅଲ୍ the best. ଆଉ ତାଙ୍କ ମ୍ୟାଚ୍ ଦେଖିବା ପାଇଁ ଆମେ ବହୁତ ଏକ୍ସାଇଟେଡ଼ ଆଉ ତାଙ୍କୁ ମ୍ୟାଚ୍ ଦେଖି ଆମେ କିଛି ଶିଖିବା ପାଇଁ ଚାହୁଁଛୁ ଆଉ ବହୁତ ଖୁସି ଲାଗୁଛି।
ଆପଣ ବି ଦିନେ ଇଣ୍ଡିଆ ଟିମ୍ରେ ଖେଳିବେ?
ହଁ, ମୋର ବି ବହୁତ ସ୍ୱପ୍ନ ଅଛି, ମୁଁ ବି ଦିନେ ଇଣ୍ଡିଆ ଟିମ୍ରେ ଖେଳିବି। ମୁଁ ବି ଦିନେ ଏମିତି କିଟ୍ ବାଣ୍ଟିବି ଖେଳିବି ସମସ୍ତଙ୍କୁ।
କ'ଣ କ'ଣ ପାଇଲ?
ଆମେ stud, socks,
T shirt,
T shirt, track suit ସବୁ ଦେଇଦେ।
ଆଉ ଏଇ ଯେଉଁ ୱାର୍ଲଡ କପ୍ ହେଉଛି ଆପଣଙ୍କ ଷ୍ଟାଡ଼ିୟମରେ, ଆପଣ ବି ଫୁଟବଲ ପ୍ଲେୟାର, ଆପଣ ବି ଏମିତି କ୍ୟାରିୟର କରିବେ, କେମିତି ଏକ୍ସାଇଟମେଣ୍ଟ ଅଛି ମନରେ? ଇଣ୍ଡିଆ ଟିମ୍କୁ ଚିୟର ଅପ୍ କରିବେ, ଅନ୍ୟାନ୍ୟ ଟିମ୍ ସବୁ ଖେଳୁଛନ୍ତି।
ଆମେ ବହୁତ ଚିୟର କରିବୁ ଟିମ୍କୁ, ତାଙ୍କ ପରି ଖେଳିବାକୁ ଟ୍ରାଏ କରିବୁ। ସେମାନେ ବି କହିଲେ ଦେଖିକି ଶିଖିବାକୁ।
ଶିଖିବେ। ଆପଣଙ୍କ ଗ୍ରାଉଣ୍ଡରେ, କଳିଙ୍ଗ ଷ୍ଟାଡ଼ିୟମରେ ବ୍ରାଜିଲ ଭଳିଆ team, America, Morocco, India team ଖେଳୁଛନ୍ତି, କେମିତି ଦେଖୁଛନ୍ତି? କ'ଣ କ'ଣ ଆପଣଙ୍କୁ ଦେଲେ, କ'ଣ କହିଲେ ସେମାନେ?
ଷ୍ଟଡ୍, ଜର୍ସି, ଟି ସାର୍ଟ ଏସବୁ ଦେଲେ। କହିଲେ ଆମେ ଯେମିତି ଖେଳିକି ତାଙ୍କ ଯେମିତି ଦେଶର ନାଁ ରଖୁଛନ୍ତି, ଆମେ ବି ସେମିତି ଆମ ଇଣ୍ଡିଆ ନାଁ ରୋଶନ କରିବୁ। ସେ ସବୁ କହିଲେ ଆଗକୁ ଖେଳିକି ବହୁତ ଆଗକୁ ଯିବୁ, ଇଣ୍ଡିଆର ନାଁ ରଖିବୁ।
ଏ ଷ୍ଟାଡ଼ିୟମରେ ବସିକି ୱାର୍ଲଡ କପ୍ ମ୍ୟାଚ୍ ସବୁ ଦେଖିବେ?
ଆଜ୍ଞା, ଦେଖିବୁ, ଏନ୍ଜୟ କରିବୁ।
ଶିଖିବେ। ଆପଣଙ୍କର ଲକ୍ଷ୍ୟ କ'ଣ ଅଛି?
ଇଣ୍ଡିଆ ଖେଳିବୁ, ଇଣ୍ଡିଆ କୋଚ୍ ହେବୁ।
ହଁ, କ'ଣ କ'ଣ ପାଇଲେ, କେମିତି ଆଜି ଖୁସି ମନାଉଛନ୍ତି?
ସର୍ବପ୍ରଥମେ ଧନ୍ୟବାଦ ୟୁଏସ୍ଏ ଟିମ୍କୁ, ସେ ଆମକୁ ଏଇ କିଟ୍ସ ଦେଇଛନ୍ତି, ଯାହା ବି ତାଙ୍କେ ଖୁସିରେ ଦେଇଛନ୍ତି, ସେଥିପାଇଁ।
କ'ଣ କ'ଣ ଦେଇଛନ୍ତି?
ଆକ୍ଚୁଆଲି ଷ୍ଟଡ୍ ଆଉ pant, T shirt. Thank you, thank you.
Football ଖେଳିବା ପାଇଁ ଯାହା ଯାହା ସାମଗ୍ରୀ ଦରକାର ସବୁ ଦେଇଛନ୍ତି?
ଆଜ୍ଞା, ଆଉ
ଆପଣ କ'ଣ ଶିଖିଲେ ତାଙ୍କଠୁ?
ଡେଫିନେଟଲି ତାଙ୍କଠୁ ଇନ୍ସପାୟାର ହେବା କଥା, କାରଣ ସେ ଅଣ୍ଡର 17 ଖେଳିବା ପାଇଁ ତାଙ୍କୁ ୟୁଏସ୍ଏଠୁ ଆସିଛନ୍ତି ଇଣ୍ଡିଆ, ଫିଫା ୱାର୍ଲଡ଼ କପ୍ରେ ତାଙ୍କୁ ପାର୍ଟିସିପେଟ୍ କରୁଛନ୍ତି, it's big thing. ଆଉ ସେମାନେ ଆମ ପାଇଁ କିଟ୍ସ ବି ଆଣିଛନ୍ତି, ସେଥିପାଇଁ thank you Lord ଆଉ thank you.
ମାନେ ଷ୍ଟାଡ଼ିୟମରେ ବସିକି ୱାର୍ଲଡ କପ୍ ମ୍ୟାଚ୍ ଦେଖିବେ ସବୁ?
ହଁ, ନିଶ୍ଚୟ, ଆମେ ନିଶ୍ଚୟ ଇଣ୍ଡିଆକୁ ଆଉ ୟୁଏସ୍ଏକୁ ବି, ମାନେ ଇଣ୍ଡିଆକୁ ମୋଷ୍ଟ ଅଫ୍ the ଆମେ ମାନେ ଏନକରେଜ୍ କରିବୁ, ଯେହେତୁ ଇଣ୍ଡିଆ ଆମ ଟିମ୍, ଡେଫିନେଟଲି ଆମେ ଇଣ୍ଡିଆକୁ ହିଁ ଏନକରେଜ୍ କରିବୁ। Thank you.
କ'ଣ କ'ଣ ପାଇଲେ, କେତେ ଖୁସି ଏସବୁ ପାଇକି?
ବହୁତ ଖୁସି। ଆଜି ଆସିକି ଆମକୁ ଦେଲେ, ଆମେ ବହୁତ ଏକ୍ସାଇଟେଡ଼ ଅଛୁ। ଆମକୁ ଆସିକି ଦେଲେ ଆଉ ଆଜି ଇଣ୍ଡିଆ ଖେଳିବ ଆମର ଏଇଠି, ତ ଆମେ ବହୁତ ଚିୟର ଅପ୍ କରିବା। Not only India but other team ବି ଆମେ ଏନକରେଜ୍ କରିବା, ତାଙ୍କୁ ଉତ୍ସାହିତ କରିବା ଖେଳିବା ପାଇଁ। ଆମେ ଚିୟର ବି କରିବା ଅନ୍ୟ ଟିମ୍।
କ'ଣ ମେସେଜ ଦେଲେ ଆପଣମାନଙ୍କୁ?
ଆମକୁ ମେସେଜ ଦେଲେ ଯେ ଆଉ ମାନେ ଯେହେତୁ ଏଠି ଆସିଛନ୍ତି, ଆମକୁ କହିଲେ ଯେ ଆଉ ମାନେ ଆଗାମୀ ଦିନ ଆମେ ଯେଉଁ ଭଳି ଆମେ ଷ୍ଟେଟ୍ରେ ଅଛୁ, ଯେଉଁ ଷ୍ଟେଟ୍ରେ ଆମେ ଅଛୁ, ସେଇ ଷ୍ଟେଟ୍ରେ ତୁମେ ଆସିବାକୁ ଚେଷ୍ଟା କରିବ ଆଉ ବହୁତ ଷ୍ଟ୍ରଗଲ୍ କରିବ ଖେଳିବା ପାଇଁ।
ଆପଣ କେଉଁଠୁ ଆସିଛନ୍ତି?
ମୁଁ ସାଲା ସାହିରୁ ଆସିଛି।
ଆପଣ ଇଣ୍ଡିଆ ଖେଳି ସାରିଛନ୍ତି? ଷ୍ଟେଟ୍ ଟିମ୍ରେ ଖେଳିଛନ୍ତି?
ଷ୍ଟେଟ୍ ଟିମ୍ରେ ଖେଳିନି, ବଟ୍ ମୁଁ ମୋ ନିଜ ବେଷ୍ଟ ଟ୍ରାଏ କରିବି ଆଉ ଏମିତି ଟ୍ରାଏଲ୍ ଗୁଡ଼ାରେ ଯିବି ଆଉ ମୁଁ ମୋ ନିଜ ବେଷ୍ଟ କରିକି ମୁଁ ଯେମିତି ହେଲେ ବି ଷ୍ଟେଟ୍ରେ ଖେଳିବା ପାଇଁ ଚେଷ୍ଟା କରିବି।
ଷ୍ଟେଟ୍ରେ ଖେଳିବେ, ଇଣ୍ଡିଆ ପାଇଁ ବି ମଧ୍ୟ ଖେଳିବେ, ଲକ୍ଷ୍ୟ ଅଛି?
ୟା।
ତ କେତେ ପରିଶ୍ରମ କରିବାକୁ ପଡ଼ୁଛି?
ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। ଟିକେ ଷ୍ଟ୍ରଗଲ୍ କଲେ ହେବନି। ଦିନ ରାତି ମାନେ ସେଇ ଗୋଟିଏ ଜିନିଷ ହିଁ ମୁଣ୍ଡରେ ଖେଳୁଥାଏ ଯେ କେମିତି ମୁଁ ମାନେ ଷ୍ଟେଟ୍ରେ ମୁଁ ମାନେ ସିଲେକ୍ଟ ହେବି ଆଉ ଇଣ୍ଡିଆ ଟିମ୍ ପାଇଁ ମୁଁ ଖେଳିବା ପାଇଁ ଯୋଗ୍ୟ ହେବି।
ତ ଶୁଣୁଥିଲେ, ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଆସିଥିବା ଏ ଉଦୀୟମାନ ମହିଳା ଫୁଟବଲ ଖେଳାଳିଙ୍କୁ ୟୁଏସ୍ଏ ଦଳ ତାଙ୍କର ଯେଉଁ ଫୁଟବଲ ସାମଗ୍ରୀ ରହିଛି, ଯେଉଁଟା ଷ୍ଟଡ୍ କହନ୍ତି, ଜୋତା, ସର୍ଟସ୍, ଟି ସାର୍ଟ, ଜର୍ସି, ଅନ୍ୟାନ୍ୟ ବିଭିନ୍ନ ଜିନିଷ ପ୍ରଦାନ କରିଛନ୍ତି। ସେମାନଙ୍କୁ ଏହା ମେସେଜ ଦେଇଛନ୍ତି ଯେ ଫୁଟବଲ ଯେଉଁ ୱାର୍ଲଡ଼ କପ୍ ହେଉଛି, ଆପଣଙ୍କ ଷ୍ଟାଡ଼ିୟମରେ ଆସିକି ଦେଖନ୍ତୁ, ସମସ୍ତ ଟିମ୍ଙ୍କ ଠାରୁ କିଛି ଶିଖନ୍ତୁ ଏବଂ ନିଜ ରାଜ୍ୟ ଏବଂ ନିଜ ଦେଶ ପାଇଁ ଖେଳିକି ସୁନାମ ଅର୍ଜନ କରନ୍ତୁ। କଳିଙ୍ଗ ଷ୍ଟାଡ଼ିୟମରେ କ୍ୟାମେରା ପର୍ସନ ଅନନ୍ତ ବାସୁଦେବ ତ୍ରିପାଠୀଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।